ସରକାରଙ୍କ ଟାର୍ଗେଟରେ ଭିକେ ପାଣ୍ଡିଆନ। କଥାରେ ନୁହେଁ, କାମରେ କରି ଦେଖାଇବେ ମୋହନ। ବିଜେଡି ଚ୍ୟାଲେଞ୍ଜକୁ ସାମ୍ନା କରିବ ବିଜେପି ସରକାର। ବନ୍ଧା ହେବେ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ତନ୍ନ ତନ୍ନ କରି ତଦନ୍ତ କରିବେ ମୋହନ ସରକାର। ତାଙ୍କ ବିରୁଦ୍ଧରେ ଥିବା ମାଳମାଳ ଅଭିଯୋଗର ସତ ଏବେ ସାମ୍ନାକୁ ଆସିବ। ଯେଉଁ ବିଜେପି ପ୍ରତିଶ୍ରୁତି ଦେଇଥିଲା ପାଣ୍ଡିଆନଙ୍କୁ ଜେଲରେ ପୁରାଇବ, ତାହା ଏବେ ସତ ହେବାରେ ଲାଗିଛି। କାରଣ ପାଣ୍ଡିଆନଙ୍କ ସମ୍ପର୍କରେ ନିଜେ ମୁଣ୍ଡ ପୁରାଇଛି କ୍ରାଇମବ୍ରାଞ୍ଚ। ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିବା କହିଲେ ଚଳେ। ରାଜ୍ୟରେ ପୂର୍ବର ସରକାର ଥିବା ବିଜେଡି ମଧ୍ୟ ଏଥିରେ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିଜେଡି ସରକାର ସମୟରେ ହିଁ ସମସ୍ତ ଅଭିଯୋଗ ହୋଇଥିଲା। ତେଣୁ ଘଟଣା ବହୁ ବଡ଼ ହୋଇପାରେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଅଭିଯୋଗ ଅନୁଯାୟୀ, 5ଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ସମୟରେ ପାଣ୍ଡିଆନ ବିଭିନ୍ନ ସଭା ସହ ବିଜୁ ଜନତା ଦଳର ସମସ୍ତ ଦଳୀୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର କରୁଥିଲେ। ପାଣ୍ଡିଆନ ସରକାରୀ ତହବିଲରୁ ବିପୁଳ ପରିମାଣ ଅର୍ଥ ବ୍ୟୟ କରି ହେଲିକପ୍ଟର ଗସ୍ତ ସହ କାର୍ଯ୍ୟକ୍ରମ ଆୟୋଜନ କରିଥିବା ନେଇ ହୋଇଥିବା ଅଭିଯୋଗ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା, ପଲିଟିକାଲ ଲଞ୍ଚିଂ ପାଇଁ ସରକାରୀ ଟଙ୍କାର ଅପବ୍ୟବହାର ଓ ସର୍ଭିସ ରୁଲ୍ ଉଲ୍ଲଂଘନର ତଦନ୍ତ ହେବ। ଆଉ ଏହି ଅଭିଯୋଗ ଆଣିଛନ୍ତି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ତାଙ୍କ ଅଭିଯୋଗ ଅନୁସାରେ ହେବ ତଦନ୍ତ। ସୁରେନ୍ଦ୍ର ପାଣିଗ୍ରାହୀ 2024 ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଦାଖଲ କରିଥିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ। ତେବେ ସେ ଅଭିଯୋଗର ତଥ୍ୟ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପାଣ୍ଡିଆନଙ୍କୁ ବାନ୍ଧିବାକୁ ବିଜେପି ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଥିଲା ବିଜେଡି। ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧା ସରକାରଙ୍କୁ ଆହ୍ୱାନ କରିଥିଲେ ତାମିଲକୁ ବାନ୍ଧ ବୋଲି। ସୁରେନ୍ଦ୍ର ପାଣିଗ୍ରାହୀ ତାଙ୍କ ଅଭିଯୋଗରେ ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956 ଉଲ୍ଲଂଘନ ସହ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆଣିଛନ୍ତି। ସ୍କୁଲ କଲେଜ ବନ୍ଦ କରି ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯାହା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956 ଉଲ୍ଲଂଘନ ବୋଲି ଅଭିଯୋଗର ସୁରେନ୍ଦ୍ର ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ସରକାରଙ୍କ ପାଇଁ ଏହି ତଦନ୍ତ ମଧ୍ୟ ବେଶ ରୋଚକ ହେବ। ସରକାରଙ୍କ ପାଇଁ ତଦନ୍ତ ମଧ୍ୟ ବେଶ ରୋଚକ ହୋଇପାରେ, କାରଣ ବିଜେପି ବିରୋଧୀ ଦଳ ଥିବାବେଳେ ପାଣ୍ଡିଆନଙ୍କ ଉପରେ ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ କଥା କହି ହିଁ ସରକାରକୁ ସବୁବେଳେ ଘେରାଉଥିଲା। ଏମିତିକି ସରକାରକୁ ଆସିବା ପରେ ହେଲିକପ୍ଟର ବୁଲା, ହେଲିପ୍ୟାଡ୍ ନିର୍ମାଣ ନେଇ ସରକାରୀ ଟଙ୍କାର ଅପଚୟର ତଦନ୍ତ ହେବ ବୋଲି ବାରମ୍ବାର କହୁଛନ୍ତି ନେତା ମନ୍ତ୍ରୀମାନେ। ତେବେ ଏଇଟାରେ ଏହା ଏକ ବଡ଼ ସୁଯୋଗ ସରକାରଙ୍କ ପାଇଁ। ସରକାର ନିଜେ ନିଜକୁ ପ୍ରମାଣିତ କରିପାରିବେ। ରହି କିଭଳି ତଦନ୍ତ ହେଉଛି, ପାଣ୍ଡିଆନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।